ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟ୍ରି ଅଫ୍ ଇଣ୍ଡିଆକୁ। ସାଙ୍ଗମାନେ, ଆଜିର ଏହି କାହାଣୀ ଜୀବନର କଟୁ ସତ୍ୟ ଅଟେ। ଯାହା ହେବାର ଥିବ ତାହା ନିଶ୍ଚିତ ହେବ। ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସି କୈଳାସ ପର୍ବତକୁ ଗଲେ। ଦ୍ୱାର ପାଖରେ ଗରୁଡ଼କୁ ଛାଡ଼ି ନିଜେ ମହାଦେବଙ୍କୁ ଭେଟିବା ପାଇଁ ଭିତରକୁ ଚାଲିଗଲେ। କୈଳାସର ଅପୂର୍ବ ପ୍ରାକୃତିକ ଶୋଭାକୁ ଦେଖି ଗରୁଡ଼ ମନ୍ତ୍ରମୁଗ୍ଧ ଥିଲେ। ଠିକ୍ ସେତିକି ବେଳେ ତାଙ୍କ ନଜର ଗୋଟିଏ ସୁନ୍ଦର ଛୋଟ ପକ୍ଷୀଟି ଉପରେ ପଡ଼ିଲା। ପକ୍ଷୀଟି ଏତେ ସୁନ୍ଦର ଥିଲା କି ଗରୁଡ଼ଙ୍କ ସମ୍ପୂର୍ଣ୍ଣ ବିଚାର ଏବଂ ଭାବନା ସେ ପକ୍ଷୀଟି ଆଡ଼କୁ ଆକର୍ଷିତ ହେବାକୁ ଲାଗିଲା। ସେହି ସମୟରେ ଯମଦେବ କୈଳାସରେ ପହଞ୍ଚିଥିଲେ। ଭିତରକୁ ଯିବା ପୂର୍ବରୁ ସେ ସେହି ଛୋଟ ଆଉ ସୁନ୍ଦର ପକ୍ଷୀଟିକୁ ଆଶ୍ଚର୍ଯ୍ୟ ଦୃଷ୍ଟିରେ ଦେଖିଲେ। ଗରୁଡ଼ ବୁଝିଗଲେ କି ସେହି ଛୋଟ ପକ୍ଷୀଟିର ଅନ୍ତ ନିକଟ ହୋଇସାରିଛି। ଯମଦେବ କୈଳାସରୁ ଯିବା ସମୟରେ ହିଁ ତାକୁ ନିଜ ସାଥିରେ ଯମଲୋକ ନେଇଯିବେ। ଗରୁଡ଼ଙ୍କୁ ଦୟା ଆସିଗଲା। ଏତେ ଛୋଟ ଆଉ ସୁନ୍ଦର ପକ୍ଷୀଟିକୁ ମରା ହୁଆ ଦେଖିପାରିନଥାନ୍ତେ ସିଏ। ତାକୁ ନିଜ ପଞ୍ଝାରେ ଜାବୁଡ଼ି ଧରି କୈଳାସଠାରୁ 1000 କୋଶ ଦୂର ଜଙ୍ଗଲରେ ଏକ ଚଟାଣ ଉପରେ ଛାଡ଼ିଦେଲେ ଆଉ ନିଜେ କୈଳାସକୁ ଫେରି ଆସିଲେ। ଯେତେବେଳେ ଯମଦେବ ବାହାରକୁ ଆସିଲେ, ସେତେବେଳେ ଗରୁଡ଼ ତାଙ୍କୁ ପଚାରି ହିଁ ଦେଲେ, ସେ ସେହି ପକ୍ଷୀଟିକୁ ଏତେ ଆଶ୍ଚର୍ଯ୍ୟ ଦୃଷ୍ଟିରେ କାହିଁକି ଦେଖୁଥିଲେ? ଯମଦେବ କହିଲେ, ମୁଁ ଯେତେବେଳେ ସେହି ପକ୍ଷୀଟିକୁ ଦେଖିଲି, ମୋତେ ଜଣାପଡ଼ିଲା ସେହି ପକ୍ଷୀଟି ଆଉ କିଛି ସମୟ ପରେ ଏହାଠାରୁ 1000 କୋଶ ଦୂରରେ ଏକ ସାପ ଦ୍ୱାରା ଖାଇ ଦିଆଯିବ। ମୁଁ ଏହା ଭାବୁଥିଲି, ସେ ଏତେ ଜଲ୍ଦି ଏତେ ଦୂର ଯିବ କେମିତି? କିନ୍ତୁ ଯେତେବେଳେ ସେ ଏଠି ନାହିଁ, ତ ଏହା ନିଶ୍ଚିତ ତାର ମୃତ୍ୟୁ ହୋଇସାରିଛି। ଗରୁଡ଼ ବୁଝିଗଲେ, ମୃତ୍ୟୁକୁ କେବେ ବି ଟଳାଯାଇପାରେନି, କାହିଁକି ନା ମୃତ୍ୟୁ ଅଟଳ ସତ୍ୟ ଅଟେ। କେତେ ବି ଚତୁରତା କରାଯାଉନା କାହିଁକି, ମୃତ୍ୟୁକୁ କେବେ ବି ଟଳାଯାଇପାରେନି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କରୁଛୁ ତୁ ତାହା ଯାହା ତୁ ଚାହୁଁଛୁ, କିନ୍ତୁ ହେଉଛି ତାହା ଯାହା ମୁଁ ଚାହୁଁଛି। ସେଥିପାଇଁ କର ତୁ ତାହା ଯାହା ମୁଁ ଚାହୁଁଛି, ତାପରେ ହେବ ତାହା ଯାହା ତୁ ଚାହିଁବୁ। ସାଙ୍ଗମାନେ, ସେଥିପାଇଁ ଜୀବନର ଏହି ଛଅଟି ସତ୍ୟକୁ ସର୍ବଦା ମନେ ରଖିବେ। ପ୍ରଥମ, କିଛି ବି ଫରକ ପଡ଼େନି ଆପଣ କେତେ ସୁନ୍ଦର ଅଟନ୍ତି, କାହିଁକି ନା ସିମ୍ପାଞ୍ଜି ଏବଂ ଗରିଲା ମଧ୍ୟ ନିଜ ଆଡ଼କୁ ଲୋକଙ୍କ ଧ୍ୟାନ ଆକର୍ଷିତ କରି ହିଁ ନିଅନ୍ତି। ଦ୍ୱିତୀୟ, କିଛି ବି ଫରକ ପଡ଼େନି ଆପଣଙ୍କ ଶରୀର କେତେ ବିଶାଳ ଆଉ ମଜବୁତ ଅଟେ, ଶ୍ମଶାନ ଯାଏ ଆପଣ ନିଜକୁ ନିଜେ କେବେ ବି ନେଇପାରିବେ ନାହିଁ। ତୃତୀୟ, ଆପଣ କେତେ ବି ଲମ୍ବା ହୁଅନ୍ତୁ ନା କାହିଁକି, କିନ୍ତୁ ଆସୁଥିବା କାଲିକୁ ଆପଣ ଦେଖିପାରିବେ ନାହିଁ। ଚତୁର୍ଥ, କିଛି ବି ଫରକ ପଡ଼େନି ଆପଣଙ୍କ ତ୍ୱଚା କେତେ ଗୋରା ଏବଂ ଚମତ୍କାର ଅଟେ, କାହିଁକି ନା ଅନ୍ଧାରରେ ଆଲୋକର ଆବଶ୍ୟକତା ପଡ଼ି ହିଁ ଥାଏ। ପଞ୍ଚମ, କିଛି ବି ଫରକ ପଡ଼ିବନି ଯଦି ଆପଣ ନ ହସିବେ, କେହି ଆପଣଙ୍କୁ କିଛି ବି କହିବେ, କାହିଁକି ନା ଆପଣଙ୍କ ଉପରେ ହସିବା ପାଇଁ ସମ୍ପୂର୍ଣ୍ଣ ଦୁନିଆ ତୟାର ଅଛି। ଷଷ୍ଠ, କିଛି ବି ଫରକ ପଡ଼େନି କି ଆପଣ କେତେ ଧନୀ ଅଟନ୍ତି ଆଉ ବହୁତ ଗୁଡ଼ିଏ ଦାମୀ ଗାଡ଼ି ଆପଣଙ୍କ ପାଖରେ ଅଛି, କାହିଁକି ନା ଘରର ବାଥରୁମ୍ ଯାଏ ଆପଣଙ୍କୁ ନିଜ ପାଦରେ ହିଁ ଚାଲିକି ଯିବାକୁ ହେବ। ସେଥିପାଇଁ ସମ୍ଭାଳିକି ଚାଲନ୍ତୁ ସାଙ୍ଗମାନେ। ଜୀବନର ଯାତ୍ରା ଛୋଟ ଅଟେ, ହସି ହସି ଜୀବନକୁ କାଟନ୍ତୁ, ଆନନ୍ଦ ଆସିବ। ଆଉ ଶେଷରେ ଗୋଟିଏ କଥା ମନେ ରଖିବେ ସାଙ୍ଗମାନେ, ଯାହା ହେବାର ଥିବ ତାହା ହୋଇକି ହିଁ ରହିବ।